ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ନିଯୁକ୍ତ ହେବେ 250 ଅଫିସର। ସ୍ୟାଣ୍ଡ ଆନିମେସନରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ସମ୍ବଲପୁର ଓରାମପଡ଼ାରେ ମୋବାଇଲ ଚୋରିରୁ ମହାଭାରତ। ଏସ୍ପି ଅଫିସ ଘେରାଉ ଉଦ୍ୟମ କଲେ ଶତାଧିକ ଲୋକ। ଗତକାଲି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ହୋଇଥିଲେ ଗୁରୁତର। ପରିତ୍ୟକ୍ତ କୂଅରୁ ଉଦ୍ଧାର ପରେ ପୁଣି ଉତ୍ପାତ କଲା ହାତୀ। ମରଣାନ୍ତକ ଆକ୍ରମଣରେ ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଅନୁଗୁଳ ପାଲଲହଡ଼ା ଖମାର ଅଞ୍ଚଳର ଘଟଣା। ରାତିରେ ପାଣି ପିଇବାକୁ ଯାଇ ଖସି ପଡ଼ିଥିଲା କୂଅରେ। କାଲି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପନ ହେବ ଶୁଭ ଖୁଣ୍ଟି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। 7 ଦିନ ଯାତ୍ରା ପାଇଁ ମିଳିଲା ଅନୁମତି। ପରେ ସ୍ଥିତି ଦେଖି ବଢ଼ିପାରେ ଯାତ୍ରା ଅବଧି। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ ଅଭିନେତା ଗୋବିନ୍ଦା। ପତ୍ନୀ ସୁନୀତାଙ୍କ ସହ ମହାପ୍ରଭୁଙ୍କର କଲେ ଦର୍ଶନ। କହିଲେ, କାଲି ସ୍ୱପ୍ନରେ ଦେଖିଥିଲି, ସେଥିପାଇଁ ତୁରନ୍ତ ଆସିଲି ଦର୍ଶନ କରିବାକୁ।